ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରଣାମ ଜଣାଇବି। ମା ଦକ୍ଷିଣକାଳୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ତାଙ୍କ ପଣତ କାଣିରେ ଆମ ସମସ୍ତଙ୍କୁ ଗୋଡ଼େଇକି ରଖିବେ। ଆଜି ରସୁଲଗଡ଼ ଗ୍ରାମର ଯେଉଁ ଐତିହାସିକ ପରମ୍ପରା ରହିଆସିଛି ମା ଦକ୍ଷିଣକାଳୀଙ୍କର ପୂଜା, ଏହା ହିଁ ଆମକୁ ଭାଇଚାରା ସ୍ନେହରେ ବାନ୍ଧିକି ରଖିଛନ୍ତି ମା। ଆମେ ଏଇ ଯେଉଁ ପୂଜା ପର୍ବ ବିଭିନ୍ନ ଗାଁରେ ବହୁତ ପୁରାତନ, ବହୁତ ଆଗରୁ ରହିଆସିଛି, ତାକୁ ଯଦି ଆମେ ଠିକ୍ ଭାବେ ପାଳନ କରିବା, ନିଶ୍ଚୟ ଆମେ ଭାଇଚାରା ଭଲ ପାଇବା ଭିତରେ ଆମ ଅଞ୍ଚଳଟି ଗଢ଼ି ଉଠିବ। ଆଜି ଯେତେ ବ୍ୟସ୍ତତା ହେଲେ ମଧ୍ୟ ଏହିପରି ପୂଜାକୁ ଆସିବା ଏବଂ ଭାଇଚାରା ସହିତ ଲୋକଙ୍କ ସାଙ୍ଗରେ ମିଶିବା, ଏହା ମାଆଙ୍କର ଆଶୀର୍ବାଦ। ସେଥିପାଇଁ ଆଜି ରସୁଲଗଡ଼ ମା ଦକ୍ଷିଣକାଳୀ ପୂଜା କମିଟିକୁ ଧନ୍ୟବାଦ ଦେବି ଯେ ଏହିପରି କାର୍ଯ୍ୟ କରନ୍ତୁ, ସବୁଦିନେ ଭାଇଚାରାରେ ବାନ୍ଧି ହେଇକି ରୁହନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। ନିଶ୍ଚୟ ଆମେ ଆଗକୁ ବଢ଼ିବା, ଭାଇଚାରା ଭଲ ପାଇବା ସବୁଦିନେ ମା ଆମକୁ ଅଜାଡ଼ିକି ଦେଉଥିବେ, ତା ସହିତ ଆମେ ଆଗକୁ ବଢ଼ିବା ପାଇଁ ଆମକୁ ରାସ୍ତା ମଧ୍ୟ ଦେଖେଇବେ।